ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସୋଲେଟ୍ ଟ୍ରିପରକୁ, ଯେଉଁ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ କି ବିଭିନ୍ନ ଜାଗା, ଯେଉଁ ଜାଗାକୁ ମୁଁ ବୁଲିବାକୁ ଯାଉଛି, ସେଇଟା ବ୍ଲଗ୍ କରିକି ଆଣିକି ସେ ଚ୍ୟାନେଲ୍ରେ ଅପଲୋଡ଼ କରୁଛି। ତ ଯେତେ ଜଲ୍ଦି ପାରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏଇସବୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଯାଉଛୁ ସୁରେଶ ମୁଁ ସିତାବିଞ୍ଜି, ତାପରେ ଯିବୁ ଆମେ ଗୁଣ୍ଡିଚା ଘାଗି। ଯଦି ଟାଇମ୍ ବି ହୁଏ ଘଟଗାଁ ବୁଲିକି ଆସିବୁ, କାହିଁକିନା ମୋର 5ଟାରେ ବି ଟ୍ୟୁସନ୍ ଅଛି। ତ ଆସିକି ଟ୍ୟୁସନ୍ ବି କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଫାଇନାଲି ଆମେ ଏବେ ଆସିକି NH ଉପରୁ, ଯେଉଁଠୁ ସିତାବିଞ୍ଜିକି ଯିବାକୁ ରାସ୍ତା, ଯେଉଁଟାକି କଟ୍ରାବେଡ଼ା ସିତାବିଞ୍ଜି ରୋଡ଼ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇଟା ପଛ ପାଖରେ NHଟା। NHରୁ ଏଇଠୁ 6 କିଲୋମିଟର। ତ ଆଗକୁ ଯାଇକି ସିତାବିଞ୍ଜି ରହିବ ଏଇଠୁ 6 କିଲୋମିଟର। ତ 6 କିଲୋମିଟର ଗଲା ପରେ ତ ସିତାବିଞ୍ଜି ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଏବେ ଆସିକି ସୀତାବିଞ୍ଜିରେ ପହଞ୍ଚି ସାରିଲୁଣି। ତ ଏଠି ଆମେ ମ୍ୟାପ୍ରେ ଦେଖିଲୁ କିଛି କି ଆହୁରି 2 କିଲୋମିଟରରୁ ଅଧିକ ଦେଖାଉଛି। ଜଣେ ଭାଇକି ପଚାରିଲା ପରେ ସେ କହୁଛନ୍ତି କି ସେଟା ହେଲା ସିତାବିଞ୍ଜି ଗାଁ, ଏଇଟା ହେଉଛି ମନ୍ଦିର। ଏଇ ମନ୍ଦିରକୁ ଚଢ଼ିବାକୁ ହେଲେ ଏଠି କ'ଣ ଅଛି ନା ବଡ଼ ବଡ଼ ଶିଳା ଅଛି, ପଥର, ସେ ପଥର ଉପରେ ମନ୍ଦିର ଅଛି। ସିଢ଼ି ହେଇଛି, ଚଢ଼ିବା ପାଇଁ ବି ସିଢ଼ି ହେଇଛି ଉପରକୁ। ତ ଉପରକୁ ଯାଇକି ଆମେ ଦେଖାଉଛୁ ଆପଣଙ୍କୁ କି ସିତାବିଞ୍ଜି କ'ଣ କେମିତି। ତ ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଆପଣମାନଙ୍କୁ ବି ଦେଖାଉଛି। ଚାଲନ୍ତୁ ଯିବା। ମା ସୀତା ଠାକୁରାଣୀଙ୍କ ମନ୍ଦିର ଅଛି। ଏଠି ଭୋଗ ମୋଗ ନେବାକୁ ପଡ଼ିବ। ଆମେ ଭୋଗ ତ ଆଣିଲେନି, ଉପରେ ମିଳିବ ବୋଧେ?
ନା, ଉପରେ ନାହିଁ।
ଦେଖିବା। କ'ଣ କ'ଣ ହେଉଛି ସେଠି ଆଗରେ ଲେଖିଦେଇଛନ୍ତି। ଏଠି ଆମର କ'ଣ ଚୁଟି ପକା ହେଉଛି, ନରସିଂହ ଚୁଟି ହେଉଛି। ଚଢ଼ିବା ପାଇଁ ସିଷ୍ଟମଟା ଭଲ କରିଛନ୍ତି। ସେଠି କେତେ ଦେଖ, ମାନସିକ ଏସବୁ ବନ୍ଧା ହେଇଛି। ଏସବୁ ମାନସିକ କରନ୍ତି, ଏ ସବୁ ଧାଗା ବାନ୍ଧୁଛନ୍ତି। ବହୁତ ବଡ଼ ବଡ଼ ପଥର ସବୁ। ମାନେ ଗୋଟେ ଦୁଇଟା ପଥର ଅଛି, ବହୁତ ଦୁଇ ତିନିଟା ପଥର, ବାସ୍ ସେ ପଥର ଉପରକୁ ପୁରା ସିଡ଼ି ହେଇଛି ଚଢ଼ିବା ପାଇଁ। ଏଇଟା ବୋଧେ ଉପରକୁ କୁଆଡ଼େ ଚଢ଼ିବାକୁ ନାହିଁ, ଏଇଟା ଲାଷ୍ଟ। ଓହ୍ଲେଇ ହେବ ନା? ଆମେ ଏବେ ଆସିକି ସିତାବିଞ୍ଜି ଉପରେ ପହଞ୍ଚି ସାରିଲୁଣି। ଉପରକୁ ଆସିଲା ପରେ ଆମକୁ ଦୁଇ ଜଣ ଛୋଟ ଭାଇ ଦେଖାହେଲେ ଏଇଠି। ତ ସେମାନେ କହିଲେ କି ତାଙ୍କର ଫଟୋ ଅପଲୋଡ଼ କରିବା ପାଇଁ ତ ସେଠି ଫଟୋ ମୁଁ ତାଙ୍କର ଉଠେଇ ନେଇଛି। ସେମାନେ କହିବେ, ତାଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିଦେବି, ନହେଲେ ୟୁଟ୍ୟୁବରୁ ସେମାନେ ନେଇଯିବେ। ତ କ'ଣ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନା?
ହଁ।
କହିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ବେଲ୍ ଘଣ୍ଟି ଦବାଅ।
ଦେଖୁଛ, ଭାଇମାନେ ବି କହିଲେଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ତଳେ। ଆମେ ତ ଜଷ୍ଟ ଉପରକୁ ପଳେଇ ଆସିଲୁ ଏବେ, ମାନେ ସିଧା ସିଧା ଉପରକୁ ପଳେଇ ଆସିଲୁ, ତଳକୁ ଯାଇନୁ। ତଳେ ଦେଖିକି ଯିବା।
ତ ଆମେ ସିଧା ତଳୁ ଉପରକୁ ପଳେଇ ଆସିଥିଲୁ। ଚାଲନ୍ତୁ, ଆମେ ଦେଖୁଛୁ ଆପଣଙ୍କୁ। ଏଠି ମା ସୀତା ରହିଛନ୍ତି ତଳେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମା ଅଛନ୍ତି ବଡ଼ ପଥର ତଳେ। ପୂଜା ହେଉଛି ବର୍ତ୍ତମାନ ମାଙ୍କର।
ଫଟୋ ଉଠାଉଛ, ବାହାରଟା ଯେତେ ବୁଲିକି ଫଟୋ ଉଠାଉଛ।
ଆଜ୍ଞା। ବର୍ତ୍ତମାନ ନନା ମନା କରୁଛନ୍ତି ଫଟୋ ଉଠାଇବା ପାଇଁ। ଆମେ ଏଇ କରେ ଆସିଥିଲୁ, ବର୍ତ୍ତମାନ ଆମେ ଉପରକୁ ଯିବା। ବର୍ତ୍ତମାନ ସେଠି ପୂଜା ହେଉଛି ନା, ସେଥିପାଇଁ ନନା ମନା କରୁଛନ୍ତି କି ସେଠି ପୂଜା ହେଉଛି, ବର୍ତ୍ତମାନ ଫଟୋ କି ଭିଡ଼ିଓ କରାହେବନି। ବାହାରେ ଯେତେ ଭିଡ଼ିଓ ଫଟୋ କରନ୍ତୁ ଉଠାଇ ପାରିବେ। ଚାଲନ୍ତୁ ଦେଖାଉଛି। ପରେ ଏଇଟା ପୁରା ଟପ୍, ୟା ଉପରକୁ ରାସ୍ତା ନାହିଁ। ବର୍ତ୍ତମାନ ଏଇଠୁ ପୁଣି ଏଇ ସାଇଡ଼୍ ଦେଇକି ଯିବୁ ତଳକୁ। ସେ ସାଇଡ଼୍ରେ ଆସିଥିଲୁ, ଏଇ ସାଇଡ଼୍ରେ ତଳକୁ ଯିବୁ।
ଏଇ ବାଟେ ଆମେ ଯାଇଥିଲୁ, ବଟ୍ ଫେରିଲୁ କିନ୍ତୁ ଏପଟେ। ଏପଟେ ଆମେ ଫେରିଲୁ। ଚାଲନ୍ତୁ ଯିବା ଆଗକୁ। ଏ ହେଉଛି ତଳ ପଏଣ୍ଟରୁ ସିତାବିଞ୍ଜିର ଫୁଲ୍ ଦୃଶ୍ୟ ଦେଖିପାରୁଥିବେ। ଏଇଠୁ ସିଡ଼ିରେ ଷ୍ଟାର୍ଟ ଯିବା ପାଇଁ। ତ ଏପଟେ ଦେଇକି ବୁଲିକି ଯାଇକି ପୁଣି ଗୋଟେ ସାଇଡ଼ରେ ରିଟର୍ଣ୍ଣ କରିବାକୁ ପଡ଼ିବ। ବହୁତ ଉଚ୍ଚା ଉଚ୍ଚା ପଥର ଅଛି। ନହେଲେ ଏବେ ଆମେ ବାହାରିଗଲୁ, ଗୁପଚୁପ୍ ଖାଇକି ଗୁଣ୍ଡିଚା ଘାଗି ଯିବୁ। ମଉସା ଛିଡ଼ା ହେଇଛନ୍ତି। ମଉସା ଏବେ ଗୁପଚୁପ୍ ଦେବେ, ଆମେ ଗୁପଚୁପ୍ ଖାଇକି ଗୁଣ୍ଡିଚା ଘାଗି ଯିବୁ। ମଉସା କ'ଣ ଦେବ? ଦିଅ।
ଇଏ ଆମ ସିତାବିଞ୍ଜିର ଗୁପଚୁପ ଦୋକାନ।
ଫାଇନାଲି ଆମେ ଏବେ ଗୁପଚୁପ୍ ଖାଇସାରିଲୁ। ଆଉ ଗୋଟେ କଥା କହୁଛି କି ସିତାବିଞ୍ଜି ହେଉଛି ଆମର ବହୁତ ପୌରାଣିକ ଲିପି ବି ଏଠି ଲେଖା ହେଇଛି। ଚାଲନ୍ତୁ ଯିବା।
କାହିଁ ଯିବା? ଏଇପଟେ ଯିବା।
ଚାଲୁନ ଦେଖିବା। ଏଇ ଜାଗାରେ ଆମର ପୁରାତନ ଲିପିରେ ଲେଖା ହେଇଛି। ତ ଏଇ ଜାଗାକୁ ଆମେ ଆସିଛୁ, ଦେଖିବା କ'ଣ କେମିତି ଲେଖା ହେଇଛି। ମୁଁ ବି ଯାହା ଦେଖିଥିଲି ଗୁଗଲରେ ଦେଖିଥିଲି, ଏବେ ଆସିଛି ରିଏଲରେ ଦେଖିବା ପାଇଁ। କେତେ ବଡ଼ ବଡ଼ ପଥର ନା କି ବେ, ବହୁତ ବଡ଼ ପଥର। ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି, କ'ଣ କେମିତି।
ଏଇଟା ଗୋଟେ ଛତୁ ଭଳିଆ ହେଇଛି।
କ'ଣ ସୁରେଶ କହୁଛି ଏ ଜାଗାଟା ଛତୁ ଭଳିଆ ହେଇଛି। ଆକ୍ଚୁଆଲି ସତ କଥା, ଛତୁ ଭଳିଆ ହିଁ ହେଇଛି। ଚାଲନ୍ତୁ ଦେଖିବା କୋଉଠି କ'ଣ ଲେଖା ହେଇଛି କି ରେ ପୁଅ?
ହଁ, ଉପରେ।
ଉପରେ ଲେଖା ହେଇଛି?
ଲେଖା ହେଇନି।
ଆଉ କ'ଣ ହେଇଛି ତାହେଲେ?
ଯୁଦ୍ଧ କଥା।
କୋଉଠି ଲେଖା ହେଇଛି?
ଆହି ଉପରେ।
ପୁରାତନ ଲିପିରେ ଲେଖା ହେଇଛି ବୋଲି ଓ ପଏଣ୍ଟ ଆଉଟ୍ ହେଉଛି ଏଇସବୁ ଜାଗା ନା। ଚାଲୁ ପାଖକୁ ଯିବା ଦେଖିବା। ଏଇ ଜାଗାଟା ନା ସବୁ ଲେଖା ହେଇଛି, ଦେଖନ୍ତୁ କେମିତି କ'ଣ ଡିଜାଇନ୍ ସବୁ ହେଇଛି, ଜାଣି ହେଉନି। ଯେଉଁ ଆପଣଙ୍କୁ ଦେଖେଇଲି ଏସବୁ କ'ଣ ନା ଲେଖା ହେଇଥିଲା ଆଗରୁ ଭଲସେ। ଏସବୁ ବର୍ଷା ହେଇକି ପାଣି ସେଠିକି ଏସବୁ ଜାଗା ଲିଭି ଯାଇଛି, କି ଜଣାପଡ଼ୁନି ଏ ଜାଗା। ତଥାପି ଟିକେ ଟିକେ ଜଣାପଡ଼ୁଛି, ଫିଗର ହେଇଥିଲା କିଛି ବୋଲି ଜଣାପଡ଼ୁଛି। ବାସ୍ ସେମିତି କିଛି ଜଣାପଡ଼ୁନି, ବାସ୍ କିଛି ଏଠି ଫିଗର ଗୁଡ଼ା ସବୁ ଜଣାପଡ଼ୁଛି। ଚାଲ ଯିବା, ଆଉ କିଛି ନାହିଁ ଦେଖିବା ପାଇଁ।
ଗଲାବେଳେ
କ'ଣ ହେଲା? କ'ଣ କହିଲ?
ଡାହାଣ ସାଇଡରେ ହାତୀ ଗୋଟେ ଅଛି ହେଲା।
ହାତୀ ମାନେ କ'ଣ ରିଏଲ୍ ହାତୀ ନା ଏମିତି ଚିତ୍ର?
ପଥରରେ ପଥରରେ।
ଏମିତି ପଥରରେ ବନା।
ପଥରରେ ହାତୀଟେ ଅଛି, ସେଇଠୁ କ'ଣ କରିବୁ?
ତାପରେ ବାଁକୁ ଦେଖିବେ, ସେଠି ଏଇ 5 ଟଙ୍କା ଦିଆହେଇଛି, ସେଠି ଲେଖା।
ପଥରରେ ଲେଖା ହେଇଛି ନା? ଆଉ ଗୁମ୍ଫା କେଉଁଠି ଅଛି?
ଏଇଟା ଏଠି।
ଏଇଠି ଗୁମ୍ଫା ଅଛି ନା? ଚାଲନ୍ତୁ ଯିବା ଦେଖିବା। ଏଇ ଜାଗାଟା ଆପଣଙ୍କୁ ହାତୀ ଭଳିଆ ଦେଖାଯାଉଛି?
ଏ ବାଁ ପଟରେ ଲେଖା ହେଇଛି।
ହଁ, ମୋତେ ଟିକେ ଟିକେ କ'ଣ ହାତୀ ଭଳିଆ ଦେଖାଯାଉଛି।
ନାଇଁ ମ, ହାତୀ ତଳେ ଅଛି।
ଓ, ହାତୀ ତଳେ ଅଛି। ମୋତେ କ'ଣ ଏଇ ପଥରଟା ହାତୀ ଭଳିଆ ତାହେଲେ ଦେଖାଗଲା।
ହଁ, ମନ୍ଦିର।
ହଉ ଠିକ୍ ଅଛି, ସେ ଯାହା ବି ହଉ, ମାନେ କୁହନ୍ତି ନା, ମାନେ ଉପରକୁ ଦେଖ, ସେଠି ଦେଖାଯାଉଛନ୍ତି ଶିବ। କିଛି ନହେଲେ ବି ଶିବ ମାନେ ନ ଦେଖାହେଲେ ବି ଲୋକ କହିବେ କ'ଣ ନା ଉପରେ ଦେଖାଯାଉଛନ୍ତି, ହଁ ଶିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଦେଖା ବି ହୁଅନ୍ତି, ଠିକ୍ ପଏଣ୍ଟରେ ବି ଦେଖା ହୁଅନ୍ତି। ଛାଡ଼ ଏସବୁ ଆଜି କିଛି ନାହିଁ, ଖାଲି ଆପଣ ଦେଖିବେ।
ନାଇଁ, ଖୋଲା ଅଛି, ଖୋଲା ଅଛି।
ପଥର ଅଛି ସେପଟରେ ବୋଧେ ଗେଟ୍ ଖୋଲା ହେଇଛି। ହଁ ରେ ଭାଇ, ଗେଟ୍ ଖୋଲା ହେଇଛି, ଚାଲ। ଏଇ ବାଟେ ଗେଟ୍ ଖୋଲା ହେଇଛି।
ଯଦି ଏହାର ଯତ୍ନ ନିଆଯାଏ, ଏହା ଗୋଟେ ପର୍ଯ୍ୟଟକ ସ୍ଥଳୀ ହିସାବରେ।
ହଁ, ତ ଯଦି ୟାର ବି କିଛି ଯତ୍ନ ନିଆଯାଆନ୍ତା, କିଛି ନହେଲେ ଏଠି ଚାରିଟା ପିଲର, ସେପଟରେ ଚାରିଟା ପିଲର ପୋତିକି ତା ଉପରେ ବି ମାନେ ଗୋଟେ ଆଜବେଷ୍ଟ ପକେଇଦେଲେ ବି ଲମ୍ବା ଆକାରରେ, ତ ଏସବୁ ଜାଗା ବି କ'ଣ ସୁରକ୍ଷିତ ରହିବ। କିଛି ମାନେ ନାହିଁ, ବାସ୍ ଖାଲି ନଷ୍ଟ ହିଁ ହେଇଯାଉଛି। ଓଡ଼ିଶାର ସବୁ ଜିନିଷ ତ ନଷ୍ଟ ହେବାକୁ ବସିଲାଣି। ଦେଖନ୍ତୁ, ଇଏ ହେଉଛି କ'ଣ ଲେଖା ହେଇଛି ଏଠି, କିଛି ତ ଗୋଟେ ଲେଖା ହେଇଛି, ପ୍ରାରମ୍ଭିକ ଓଡ଼ିଆ ଲିପି ନହେଲେ ଆଉ କ'ଣ ଲିପି ଏମିତି ଗୋଟେ ଇଏରେ ଲେଖା ହେଇଛି।
ଏଇଟା ଗୋଟେ ଲେଖା ହେଇଛି।
ଏଇଟା ଦେଖିନି, BKM, ଏଇଟା ନିଜେ ଲେଖିଦେଇଛି।
ଏଇଟା ଗୋଟେ ଲେଖା ହେଇଛି।
ଏଇଟା କ'ଣ ପ୍ରାରମ୍ଭିକ ଓଡ଼ିଆ ଲିପି BKM?
ଏଇଟା ଲେଖା, ଏଇଟା K+J।
ବେ ନା ବେ, ଏ K+J ଏଠି କ'ଣ ଲେଖା ହେଲା? ତ ଲେଖା ହେଲା କୋଉଠି ତାହେଲେ? ହଁ, ଏଇଟା ଲେଖା ହେଇଛି ବୋଧେ। ଦେଖନ୍ତୁ, ଏଇ ଜାଗାଟା ଲେଖା ହେଇଛି କ'ଣ ଗୋଟେ। ଏଠି କିଛି ଲେଖା ହେଇଛି। ଏବେ ଦେଖନ୍ତୁ ଲେଖା ହେଇଛି,
ପାବନ ନା କଣ ଗାରେଇକି।
ଏଇଟା ଗାରେଇକି ଲେଖି ଦିଆହେଇଛି। ବାସ୍ ୟା ଉପରେ ଯେଉଁ ପଶିକି ଲେଖି ଦେଉଛନ୍ତି।
ଜଣାପଡ଼ୁଛି, କିଛି କିଛି ଜଣାପଡ଼ୁଛି।
ଯତ୍ନରେ ରଖିଥିଲେ ଠିକ୍ ସେ ରହିଥାନ୍ତା।
ହଁ, ଯଦି ୟାର ଯତ୍ନ ଠିକ୍ସେ ନିଆଯାଇଥାନ୍ତା ତ ଇଏ ତ ବହୁତ ଭଲ ଭାବରେ ରହିଥାନ୍ତା।
ମୁଁ ବି ଜାଣିପାରୁନି ଯେ କୋଉଠି ଲେଖା ହେଇଛି।
ସବୁ ପଥରରେ ପ୍ରାୟତଃ, ଯେତିକି ପଥର ରହିଛି ସବୁ ପଥରରେ ପ୍ରାୟତଃ ଲେଖା ହେଇଛି। ଏମାନେ ଯତ୍ନ ନ ନେବା କାରଣରୁ ଏସବୁ ଜିନିଷ ନଷ୍ଟ ବି ହେଇଗଲାଣି। ଏଇଠି ଗୋଟେ କ'ଣ ଲେଖା ହେଇଛି ମୋତେ ଦେଖାଯାଉଥିଲା। ଏଇଟା କ'ଣ ଲେଖା ହେଉଛି? ହଁ, ଏଇଟା ଗୋଟେ କ'ଣ ଲେଖା ହେଇଛି। ବାସ୍ ତାଙ୍କ ଲିପି ଅନୁସାରେ କ'ଣ ଲେଖା ହେଇଛି ଜଣାପଡ଼ୁନି ଠିକ୍ସେ। ଏଇଟା ଗୋଟେ ଦେଖନ୍ତୁ କ'ଣ ଲେଖାଯାଇଛି। ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାରେ ବି କିଛି ଲେଖା ହେଇଛି।
ଏଇଟା ଲେଖା ହେଇଛି।
ଉନ୍ନତି ହେଲେ ଏ ଜାଗାରେ ନା କିଛି ନାହିଁ।
ଆଉ କିଛି ନାହିଁ। ତାହେଲେ ଏଠି ପଥର ଗୁଡ଼ା କାହିଁକି ରଖିଛନ୍ତି? ଯେତିକି ପଥର ଲେଖା ହେଇଛି, ଏସବୁ ଲେଖା ହେଇଥିଲା, ଲିଭି ଯାଇଛି। ଏଇଟା ଲେଖା ହେଇଛି, ଏଇଟା ଦେଖନ୍ତୁ। ଯିଏ ପଢ଼ିପାରୁଛ ପଢ଼, ଦେଖ ସବୁ କ'ଣ ଲେଖା ହେଇଛି। ଏଇଠି ଆମର ସିତାବିଞ୍ଜି ବୁଲିବା ଶେଷ ହେଲା। ତ ଏଇ ଜାଗାରେ ଯାହା ଦେଖିଲୁ, ମାନେ ଏଇ ଜାଗାର କିଛି ଠିକ୍ସେ ଯତ୍ନ କେୟାର ନେଉନାହାନ୍ତି। ତ ଗଭର୍ଣ୍ଣମେଣ୍ଟର କିଛି ବି ନଜର ୟା ଉପରେ ପଡ଼ୁନି, ପଡ଼ିବା ଦରକାର, ପଡ଼ିଲେ ହିଁ ଏହାର ଡେଭଲପମେଣ୍ଟ ହେବ। ତ ସିତାବିଞ୍ଜି ଆମେ ବୁଲି ସାରିଲୁ, ଏବେ ଆମେ ଘରକୁ ବାହାରିଲୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ ସବସ୍କ୍ରାଇବ୍ ହେବ? ଚାଲ। ଭାଇ ବି, ଆମର ସାନ ଭାଇଟା ବି, ସେ ବି କହିଲାଣି ସବସ୍କ୍ରାଇବ୍ କରିବ। ଚାଲନ୍ତୁ ଯିବା, ଆପଣମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ବି ଆଗକୁ ଆସିଯାଉଛି। ୟା ପରେ ନେକ୍ସଟ ପାର୍ଟରେ ଆପଣ ଦେଖିଦେବେ କ'ଣ ନା ଆମର ଗୁଣ୍ଡିଚା ଘାଗି। ଚାଲନ୍ତୁ।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে।